ଦାଦା, ମୋତେ ଏନ୍ତା ଧମକି ଦଉଛନ୍ ଦାଦା, ମୋତେ ଡର ଲାଗୁଛେ ଘରୁ ବାହାରବାର୍ ଲାଗି। ମାନେ ମୋତେ ଯେନ୍ ଫୋନ୍ କରିକିରି ଦେଇଛ ଦାଦା, ମୁଁ ତ ଡାଇରେକ୍ଟ କହି ଦଉଛେଁ ପରେ। ମୁଁ ତ ତୁମକୁ ଏଛେନ୍ ବି କହୁଛେଁ କି ଇ ଲାଇଭ୍ ଦେଖିଲା ପରେ ମୋତେ ଫୋନ୍ ବି ଆଇବା, ଧମକି ବି ଆଇବା, ଧମକି ବି ଆଇବା।
ହ୍ୟାଲୋ, ନମସ୍କାର ଭାଇ ବନ୍ଧୁ। ମୁଁ ଏବେ ରାତିରେ ଭିଡ଼ିଓଟା ସୁଟ୍ କରୁଛି, କାହିଁକି ନା ଏଇ କଥାଟା ଜଣେଇବା ଆପଣଙ୍କୁ ନିହାତି ଦରକାର। ଆପଣମାନେ ତ ସମସ୍ତେ ଜୋଜୋ ଭାଇଙ୍କୁ ଜାଣିଥିବେ, ଯୋଗେଶ ଜୋଜୋ, ଯେଉଁ ତାଙ୍କ YouTube channel, official YouTube channel. ତ ମୁଁ କିଛି ତାଙ୍କ ଲାଇଭ୍ ଭିଡ଼ିଓ ଦେଖିଥିଲି କିଛି ଦିନ ପୂର୍ବରୁ, ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ବନଉଛି। ତ ତାଙ୍କୁ ସେ ଗୋଟେ ଆମ ପରମ୍ପରା, ମାନେ ଗୋଟେ ପରମ୍ପରାକୁ ନେଇକି, ତାଙ୍କ କଲଚରକୁ ନେଇକି, ସମ୍ବଲପୁର କଲଚରକୁ ନେଇ ସେ ଗୋଟେ ଫିଲ୍ମ ବନେଇବାକୁ ଚାହୁଁଛନ୍ତି। ତ ସେ ଫିଲ୍ମ ବନେଇବାକୁ ଯେତେବେଳେ ଚାହୁଁଛନ୍ତି, ତ ତାଙ୍କୁ କିଛି ଲୋକ ଧମକ ଦେଉଛନ୍ତି। ମାନେ କେଉଁଥିପାଇଁ ଧମକ ଦେଉଛନ୍ତି? ମାନେ ସିଏ ତାଙ୍କ କଲଚରକୁ ଆଗକୁ ନେବା ପାଇଁ ଚାହୁଁଛି, ତ ଆପଣମାନଙ୍କର କ'ଣ ପାଇଁ ଫାଟୁଛି? ତମେ କାହିଁ ତାଙ୍କୁ ତମେ ତ ସେତିକି କରିପାରିବନି, ତ ସେ ତାଙ୍କୁ ଧମକ ଦେଇକି ଲାଭ କ'ଣ? ସେ ତାଙ୍କ କଲଚରକୁ ଆଗକୁ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ତାଙ୍କୁ ସହଯୋଗ କରିବା କଥା। ତ ଆପଣମାନେ ଏମିତି ତାଙ୍କୁ କହିବାର କାରଣ, ସେ ତାଙ୍କ ଲାଇଭ୍ ଭିଡ଼ିଓ ଆପଣମାନେ ଯଦି ଦେଖିନଥିବେ, ତାଙ୍କ ଅଫିସିଆଲି ଚ୍ୟାନେଲରେ ଯାଇକି ତାଙ୍କ ଲାଇଭ୍ ଭିଡ଼ିଓ ଦେଖିବେ। ଯେଉଁ ମାନେ ସେ ନିଜ ମାନେ ନିଜ ନିଜେ ପ୍ରଡ୍ୟୁସର୍ ହେଇକି ନିଜେ ସେ ମାନେ ଗୋଟେ ଫିଲ୍ମ ସମ୍ବଲପୁର କଲଚର ପଶ୍ଚିମ ଓଡ଼ିଶାରେ ଯେମିତି ତାଙ୍କ ରିଲିଜ୍ ହେବା ପାଇଁ, ଶୀତଳ ଷଷ୍ଠୀରେ ଫିଲ୍ମ ରିଲିଜ୍ କରିବା ପାଇଁ ତାଙ୍କର ପୁରା ଜାନ୍ ପୁରା ସବୁ ଦେଇସାରିଲାଣି। ମାନେ କ'ଣ କୁହନ୍ତି ସେଇଟା, ସବୁକିଛି ମାନେ ଇଏ କରିସାରିଲାଣି ନିଜ ଫିଲ୍ମଟା ବନେଇବା ପାଇଁ। ତ ଆପଣମାନେ ସମସ୍ତେ ତାଙ୍କୁ ସହଯୋଗ କରିବା କଥା। ତ ଆପଣ ଧମକ ଦେଉଛନ୍ତି, ଫୋନ୍ କରୁଛନ୍ତି, ମାନେ ଫୋନ୍ କରି କରି ଲାଭ କ'ଣ? କ'ଣଟା ଲାଭ ପାଇବେ? ଏତିକି ମୋର କହିବାର ଥିଲା କି ଦୟାକରି ଆପଣମାନେ ସେ ଭୁଲ ଜମା କରନ୍ତୁ ନାହିଁ। ଜଣେ ଯଦି ଆଗକୁ ଯାଉଛି, ଆହୁରି ଏନକରେଜ୍ କରନ୍ତୁ, ତ ତାକୁ ଏମିତି ପଛକୁ ଟାଣନ୍ତୁନି। ପଛକୁ ଟାଣି ଏନକରେଜ୍ କରନ୍ତୁ, ସେ ଯେମିତି ସଫଳ ହେବେ ତାଙ୍କ କାମରେ, ନିଜ ଆମରି ଓଡ଼ିଶାର ନାଁ ରଖିବେ, ତାଙ୍କ କଲଚର ନାଁ ରଖୁଛନ୍ତି। ତାଙ୍କ ଗୀତ ଯାଇକି କେତେ ଆଡ଼େ କୁଆଡ଼େ କୁଆଡ଼େ ବାଜୁଛି, ଆମେରିକା, ୱେଷ୍ଟର୍ଣ୍ଣ ସବୁଆଡ଼େ ବାଜୁଛି, ଆମେରିକା ତାପରେ ନାଇଜେରିଆ ସବୁଆଡ଼େ ବାଜୁଛି। ଆଉ ତାଙ୍କ ଗୀତ ବଜେଇଲା ବେଳେ ତ ଠିକ୍ ବଜେଇକି ନାଚୁଛନ୍ତି। ଗୋଟେ ଫିଲ୍ମ ପକେଇବେ, ଫିଲ୍ମ ରିଲିଜ୍ କରିବାକୁ ଚାହୁଁଛନ୍ତି, ରିଲିଜ୍ କାହିଁ କରୁନାହାନ୍ତି? କ'ଣ ପାଇଁ ଏମିତି ତାକୁ ଧମକ ଫମକ ଦେଉଛନ୍ତି ଫୋନ୍ କରିକି? ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି। ଏତିକି ମୋର ଆପଣଙ୍କୁ ଜଣେଇବାର ଥିଲା। ତ ଏତିକି ମୁଁ କହୁଛି, ଦୟାକରି ଆଉ ସେମିତି କରନ୍ତୁ ନାହିଁ, ଫୋନ୍ କରନ୍ତୁ ନାହିଁ। ତାଙ୍କ ନିଜ ଫିଲ୍ମକୁ ସେ ବନେଇବାକୁ ଦିଅନ୍ତୁ।